ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ମୁଁ ଆସିଛି ମେଡ଼ିକାଲ, ମାନେ ଭୁବନେଶ୍ୱର। ଭୁବନେଶ୍ୱରରେ ଅଲରେଡ଼ି ମୁଁ ପହଞ୍ଚିଗଲିଣି। 7:30 ହେଇନି, ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଇଆଡ଼େ ପ୍ରବଳ ବର୍ଷା। ଆମେ ଭୁବନେଶ୍ୱର ଆସିଲୁ, ବାଟରେ କେଉଁଠି ବି ବର୍ଷା ହେଇନି, କିନ୍ତୁ ଭୁବନେଶ୍ୱରରେ ପ୍ରବଳ ବର୍ଷା। ହଉ, ମୁଁ ଆଗେ ମେଡ଼ିକାଲରେ ପହଞ୍ଚିଯାଏ। ସେଇଟା ବୋଧେ କୋର୍ଟ ନା କ'ଣ ନା? ମେଡ଼ିକାଲରେ ଆସି ପହଞ୍ଚିଗଲୁ। ସବୁ ଟେଷ୍ଟ ପାଇଁ ଯାଇଛି, ବ୍ଲଡ଼, ୟୁରିନ୍ ଆଉ ରିପୋର୍ଟ ସବୁ ଆସିଲେ। ମାନେ ଡକ୍ଟରଙ୍କୁ ଦେଖେଇ ସାରିଲୁଣି, ସବୁ ଟେଷ୍ଟ ପାଇଁ ଯାଇଛି। ଟେଷ୍ଟ ରିପୋର୍ଟ ଆସିଲେ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ନେଇକି ଯିବୁ। ଆଉ ଗୋଟେ ରିପୋର୍ଟଟେ ବାହାରିବ 3-4 ଦିନ ପରେ, ସେଇଟା ପୁଣି ଥରେ ଆଉ ଥରେ ଆସିବାକୁ ପଡ଼ିବ। ଭୁବନେଶ୍ୱର କୋର୍ଟ। ଆଉ ଅଳ୍ପ ବାଟ ଯାଇଥିଲେ ହେଇଥାନ୍ତା। ଚାରିଆଡ଼େ ଖାଲି ଆମେ ବୁଲୁଛେ। ଯୋଉଟା ସବୁ ଟେଷ୍ଟ ଫେଷ୍ଟ ସରିଗଲା। କେତେ ବ୍ଲଡ଼ ନେଇକି ଚାରିଆଡ଼େ ମୋର ଫୋଡ଼ି ଫାଡ଼ି ପକେଇଛନ୍ତି। ଏପଟଟା ଦେଖାଉଛି, ଚାରିଆଡ଼େ ବ୍ଲଡ଼ ନେଇକି ଫୋଡ଼ି ଫାଡ଼ି ପକେଇଛନ୍ତି। ସବୁ ଟେଷ୍ଟ ସରିଗଲା, ଖାଲି ଔଷଧ ପାଇଁ ଯାଇଛନ୍ତି। ଔଷଧ ନେଇକି ଆସିବୁ। 2-3 ଦିନ ପରେ ଆଉ ଗୋଟେ ରିପୋର୍ଟ ବାହାରିବ। ପୁଣି ଦେଖିବା ଆସିବୁ କି କ'ଣ ମୁଁ ଜାଣିନି। ଆଉ ଖାଇନୁ ଏପର୍ଯ୍ୟନ୍ତ, ଖାଲି ଜଳଖିଆ ଟିକେ ଖାଇଥିଲୁ। ଯାଇକି ଖାଇବୁ। ଏଠୁ ଯାଉ ଭାରି, ଏଠୁ ଯିବୁ ଭାରି, ତାପରେ ଖିଆ ପିଆ ବାଟରେ କରିବୁ କେଉଁଠି। ଆଉ ସରିଗଲାଣି, ମାନେ ଦେଖେଇବା ସରିଗଲା। ଔଷଧ ପାଇଁ ଯାଇଛନ୍ତି, ଔଷଧ ଆଣିକି ଆସନ୍ତୁ। କେତେ ଲୋକ ଅପେକ୍ଷା କରିଛନ୍ତି। ଆମର ମେଡ଼ିସିନ ପାଇଁ ଯାଇଛନ୍ତି, ମେଡ଼ିସିନ ଆଣିଲେ ଆମେ ଯିବୁ। ମେଡ଼ିକାଲରେ ଅପେକ୍ଷା କରିବା କେତେ କଷ୍ଟ।
ତାର ବୁଢା ନାହିଁ, ମୁଁ ଯାହା କଥା କହୁଛି, ଠିକ କହୁଛି, ଆଉ ବୁଢା ଅଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ମଟନ।
ପାଣି ଦେ, ପାଣି ଗୋଟେ, ଥଣ୍ଡା ପାଣି ଦେ।
ବଢ଼ିଆ ହେଇଛି କିନ୍ତୁ ହୋଟେଲଟା ବଢ଼ିଆ ହେଇଛି। ରେଟ୍ ବି ସେମିତି ହାଇ ପାୱାର। କେତେ ଭିଡ଼ ଏଠି ଏ ହୋଟେଲଟାରେ, ବହୁତ ଭିଡ଼। ଆମେ ଅଲରେଡ଼ି ଖାଇସାରିଲୁଣି, ଖାଲି ବିଲ୍ ପେ କରୁଛନ୍ତି, ଯିବୁ। କିନ୍ତୁ ପ୍ରବଳ ଭିଡ଼, କେତେ ଗାଡ଼ି ଆସିକି ଠିଆ ହେଲାଣି। ତା ସହିତ ବର୍ଷା ବି ପକେଇଲାଣି। ଆମେ ଏଇନା ଯିବୁ ଘରକୁ। ଏଇଠି ଆମକୁ ହେଇଗଲାଣି 3:30। ଘରେ ପହଞ୍ଚିଲା ବେଳକୁ ରାତି ଅଲରେଡ଼ି ହେଇସାରିଥିବ। କେତେ ଭିଡ଼।
ଛତିଆ ଫେମସ୍ ଛେନା କାକେରା ଆଣିବା ପାଇଁ ଗୋଟେ କେତେ ଦୋକାନ ଚାରିଆଡ଼େ, ଟୋଟାଲ ଖାଲି କାକେରା ଆଉ ମିଠା। ଏଇଠି ଆମେ ଏବେ ଚଣ୍ଡିଖୋଲରେ ପହଞ୍ଚିଗଲୁ। ଏଠି ଟିକେ ଯାଇଛନ୍ତି କ'ଣ କିଣିବା ପାଇଁ। ଏଠୁ ଡାଇରେକ୍ଟ ଏବେ ଘରକୁ ଚାଲିଲୁ। ଏଇଠି ବାଟରେ ବହୁତ ଗୁଡ଼ିଏ ମାଙ୍କଡ଼ ଦେଖିଥିଲୁ, ସେଥିପାଇଁ ମୁଁ ମୋବାଇଲ କ୍ୟାମେରା ଅନ୍ କରିଦେଇଥିଲି। ହଉ, ଆମେ ଏବେ ଘରକୁ ଚାଲିଲୁ। ଯାଇ ଘରେ ପହଞ୍ଚିଲା ବେଳକୁ ଅଲରେଡ଼ି ରାତି ହେଇଯାଇଥିବ। ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ବି ଭଲ ଲାଗିଲା, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।